ହଁ, ମାନେ ସିଷ୍ଟମ୍ ଅଫ୍ ଭୋଟିଂ ସିଷ୍ଟମଟା କେମିତି ହେବ, କେଉଁଠି ଆମକୁ ବ୍ୟାଲଟ୍ ପେପର୍ ମିଳିବ, କେଉଁଠି ଆମର ଆଇଡେଣ୍ଟିଫିକେସନ୍ ହେବ ଏଜ୍ MLA, ଏଇସବୁ କାମ ଦେଖିଲା ପରେ ପୋଲିଂ କେମିତି ହେବ, କଲମ କିଏ ଦେବେ, ଆଉ ପୋଲିଂ ବକ୍ସରେ ପୋଲିଂ ଭୋଟ୍ ମାର୍କ କରିକି କେମିତି ଦିଆଯିବ, ଆମର ପାର୍ଟିର ଏଜେଣ୍ଟକୁ ଦେଖାଯିବ, ତାପରେ ଭୋଟ୍ ବାକ୍ସରେ ପକାଯିବ, ଏଇସବୁ ବିଷୟରେ ଆମକୁ ଅବଗତ କରାଇଲେ ସେକ୍ରେଟାରୀ ନିଜେ ଆଉ ତାଙ୍କ ଷ୍ଟାଫ୍ ଯେଉଁମାନେ ଆସିଛନ୍ତି, ଆସେମ୍ବଲି ସେକ୍ରେଟାରୀ ଆଉ ଷ୍ଟାଫ୍ ମାନେ ସବୁ ଦେଖେଇଲେ ଆମକୁ। ଗୋଟେ ଦେଖେଇଲା ପରେ ଆମେ ସବୁ ଅବଗତ ହେଲୁ, ଠିକ୍ ଭାବରେ ଜାଣିପାରିଲୁ ଯେ କେମିତି ପୋଲିଂ ହେବ ବୋଲି ଏସବୁ। ଆଉ ଆମର ତ ଭାବୁଛି ଆମର ପ୍ରାୟ ସମସ୍ତେ ଆସିଛନ୍ତି। ମୁଁ ଆଉ ସେମିତି ଗଣି ନାହିଁ ଯେ ଆମର 48 ଜଣ ଅଛନ୍ତି ନ ଅଛନ୍ତି, କିନ୍ତୁ ପ୍ରାୟ ସମସ୍ତେ ଆସିଥିବା ଭଳିଆ ଲାଗିଲା ତ।
ଯେ ବିଜେଡିର ବିଧାୟକ, ଆପଣଙ୍କ ବିଧାୟକ କହୁଛନ୍ତି ଯେ ବିଜେପିରୁ କଲ୍ ଆସୁଛି ଯେ ଆମ ପାଖକୁ।
ମୋ ପାଖକୁ ତ ଆସିନାହିଁ, କାହା ପାଖକୁ ଆସିଥିବ ମୁଁ କହିପାରିବି ନାହିଁ। ମୋ ପାଖକୁ ଆସିନାହିଁ, ତେବେ ମୁଁ ଭାବୁଛି କାହାରି ପାଖକୁ ଆସି ନଥାଇପାରେ। ଯାହା ଯଦି କିଏ ଆସିଥିବ ତା ଇଣ୍ଡିଭିଜୁଆଲ ସେ ଜାଣିଥିବେ, ସେ ତ ଆଉ କହିବେ ନାହିଁ କାହାକୁ ଯେ ମୋ ପାଖକୁ କଲ୍ ଆସିଛି ବୋଲି। ତେଣୁ ତାଙ୍କ ପାଖକୁ ଯାହା ପାଖକୁ କ'ଣ କଲ୍ ଆସିଥିବ, କାହା ପାଖରୁ ଆସିଥିବ ନ ଆସିଥିବ, ସେ କହିବେ ସେ କଥା।
ଗତକାଲି ନବୀନ ନିବାସରେ କିଛି ବିଧାୟକ ଆବସେଣ୍ଟ ରହିଲେ, ଆଜି ମଧ୍ୟ କିଛି ବିଧାୟକ ଆବସେଣ୍ଟ ରହିଲେ। ଏ ବାବଦରେ ଦଳ ଗୁରୁତର ସହିତ ବିଚାର।
ଯଦି କିଏ ଆବସେଣ୍ଟ ଥିବେ ତାହେଲେ ସେଟାକୁ ଯିଏ ଦେଖିବା କଥା ଦେଖୁଛନ୍ତି ଆଉ ସେ ଦିଗରେ। ଆଉ ଲିଡର ଅଫ୍ ଅପୋଜିସନ୍ ତ ନିଜେ ବି ଉପସ୍ଥିତ ଥିଲେ ଆଜି, ଆଉ ଦୁଇ କ୍ୟାଣ୍ଡିଡେଟ୍ ବି ଉପସ୍ଥିତ ଥିଲେ ଆମ ପାଖରେ। ତେଣୁ କିଏ ଆବସେଣ୍ଟ ରହିଲା ନ ରହିଲେ, ସେ ଯାହାର କାମ ସେ କାମଟି କିଏ ଦେଖୁଛନ୍ତି, ଯିଏ ଆସିନଥିଲେ, କିଏ ଆସୁଛନ୍ତି ବା କିଏ ଆସିବେ, ଅନ୍ the we ଥିବେ, ଏମିତି ସବୁ ଦେଖୁଛନ୍ତି, ଜାଣୁଛନ୍ତି ସବୁ ଆଉ।